ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ବିଶ୍ୱର ପଞ୍ଚମ ମୂଳ ଜଗତଗୁରୁତ୍ତମ ସ୍ୱାମୀ ଶ୍ରୀ କୃପାଳୁଜୀ ମହାରାଜଙ୍କ ପ୍ରମୁଖ ପ୍ରଚାରିକା ପୂଜନୀୟା ରାସେଶ୍ୱରୀ ଦେବୀଜୀଙ୍କ ଦ୍ୱାରା ସପ୍ତ ଦିବସୀୟ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ କରି ଅକ୍ଟୋବର 4 ତାରିଖରେ ପ୍ରବଚନ ଶେଷ ହେବ। ପ୍ରବଚନ କାର୍ଯ୍ୟକ୍ରମର ଚତୁର୍ଥ ଦିନର ପ୍ରାରମ୍ଭରେ ବିଶିଷ୍ଟ ଅତିଥି ଶ୍ରୀ ଶୁଭେନ୍ଦୁ ପରିଡ଼ା, ଶ୍ରୀ ଆନନ୍ଦ ରାଓ ଏବଂ ଶ୍ରୀ ନିରଞ୍ଜନ ନାୟକ କୃପାଳୁଜୀ ମହାରାଜା ଶ୍ରୀ ରାଧାକୃଷ୍ଣ ଏବଂ ପୂଜନୀୟା ରାସେଶ୍ୱରୀ ଦେବୀଙ୍କୁ ମାଲ୍ୟାର୍ପଣ କରିଥିଲେ। ପୂଜନୀୟା ରାସେଶ୍ୱରୀ ଦେବୀଙ୍କର ପ୍ରବଚନ ଶୁଣିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକମାନେ ଛୁଟି ଆସୁଛନ୍ତି। ପୂଜନୀୟା ରାସେଶ୍ୱରୀ ଦେବୀ ତାଙ୍କର ପ୍ରବଚନରେ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତିର ସାଧନ, ମନୁଷ୍ୟ ଜନ୍ମର ଅନ୍ତିମ ଉଦ୍ଦେଶ୍ୟ ଉପରେ ଗଭୀର ଆଲୋକପାତ କରିଥିଲେ ଏବଂ ପ୍ରମାଣିତ କରିଥିଲେ ଯେ ଆନନ୍ଦ ପ୍ରାପ୍ତି ହିଁ ଜୀବନର ଏକମାତ୍ର ହିଁ ଲକ୍ଷ୍ୟ। ପରିଶେଷରେ ରାଧାକୃଷ୍ଣଙ୍କର ଆରତୀ ଏବଂ ପ୍ରସାଦ ବିତରଣ ସହିତ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ଟାଙ୍ଗୀରୁ ଅରୁଣ କୁମାର ପୋଲାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।